ସବସ୍କ୍ରାଇବ୍ କରନ୍ତୁ ଇନଭେଷ୍ଟମେଣ୍ଟ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଇନଭେଷ୍ଟମେଣ୍ଟ ଇ ସ୍କୁଲର ସବୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏ ନୋଟିଫିକେସନକୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆମେ ଆପଣଙ୍କୁ କହୁ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ୱେଡନେସଡେ। ୱେଡନେସଡେରେ ଆମେ ଟ୍ରାଡିସନାଲ ଇନଭେଷ୍ଟିଂ ଉପରେ ଆମେ ଡିସ୍କସ୍ କରିବା। ତ ଟ୍ରାଡିସନାଲ ଇନଭେଷ୍ଟିଂର ଆଜି ହେଉଛି ପୋଷ୍ଟ ଅଫିସ୍ ସେଭିଂର ଫାଷ୍ଟ କଣ୍ଟେଣ୍ଟ ଆଜି ଆମେ ଡିସ୍କସ୍ କରିବା, କାହିଁକିନା ୟା ପୂର୍ବରୁ ଆମେ ବ୍ୟାଙ୍କିଂ କଣ୍ଟେଣ୍ଟ ଗୁଡ଼ାକୁ ଡିସ୍କସ୍ କରିସାରିଛନ୍ତି, ଯେଉଁଥିରେ ଆମେ FD, RD ତାର ଟ୍ୟାକ୍ସେସନ୍ ଉପରେ ଡିସ୍କସ୍ କଲେ। ଏଇ ଯେଉଁ ଏବେ ଯେଉଁ ସିରିଜ୍ ଷ୍ଟାର୍ଟ ହେବ, ଏଇଟା ହେଉଛି ଆମର ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ର ସିରିଜ୍ ଷ୍ଟାର୍ଟ ହେବ। ତ ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ର ଯେଉଁ ସିରିଜ୍ ଷ୍ଟାର୍ଟ ହେବ, ଆଜିର ଯେଉଁ ସିରିଜ୍ ଅଛି, ଆଜିର ସିରିଜ୍ରେ ଆମେ ଡିସ୍କସ୍ କରିବା ସୁକନ୍ୟା ସମୃଦ୍ଧି ଯୋଜନା। ଦର୍ଶକ ବନ୍ଧୁ, ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁଟାକି ଝିଅ ପିଲାମାନଙ୍କ ପାଇଁ ହେଇଥାଏ, ଛୋଟ ଛୋଟ ଝିଅ ପିଲାମାନଙ୍କ ପାଇଁ ହେଇଥାଏ, ତାଙ୍କ ସେଇ ଟପିକ୍ ଉପରେ ଆଜି ଆମେ ଡିସ୍କସ୍ କରିବା, ସେଇ ଇନଭେଷ୍ଟମେଣ୍ଟ ଟୁଲ୍ ଉପରେ ଡିସ୍କସ୍ କରିବା। ତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯେତେ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ ସବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ନେଇକି ଆସିବ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ, ଛୋଟ ଛୋଟ ଝିଅମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ କରିଥିବେ, କିନ୍ତୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ସେମାନଙ୍କୁ ପ୍ରାୟତଃ ଜଣାନଥିବ, ଯେଉଁ ଇନଫର୍ମେସନ୍ ଆଜି ଆମେ ଆମ ଭିଡ଼ିଓରେ ଦେବୁ। ଆପଣମାନେ ଭିଡ଼ିଓ, ଯଦି ଆପଣ ଗୋଟେ ଇନଭେଷ୍ଟର, ତ ଏ ଭିଡ଼ିଓ ବି ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣଙ୍କ ଘରେ ଛୋଟ ଝିଅ ଅଛି, ତ ଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ବି ଏ ଭିଡ଼ିଓ ଆପଣଙ୍କୁ ସାହାଯ୍ୟ କରିବ, କାହିଁକି ନା ଗଭର୍ଣ୍ଣମେଣ୍ଟର ଗୋଟେ ଟୁଲ୍ସ, ଯେଉଁ ଟୁଲ୍ସର ଡିଟେଲ୍ ଡେସ୍କ୍ରିପସନ୍, ଡିଟେଲ୍ ବିଷୟରେ ଆଜି ଆମେ ଏଠି ଡିସ୍କସ୍ କରିବା। ତ ଆଜିର ଟପିକ୍କୁ ଆମେ ଫଟାଫଟ ଆଜିର ଟପିକ୍ ଉପରେ ଡିସ୍କସ୍ କରିଦେବା। ଆଜିର ଟପିକ୍ରେ ଅଛି ଆକାଉଣ୍ଟ କେମିତି ଓପନ୍ କରିବା, କେଉଁମାନେ ଇଲିଜିବୁଲ୍ ଏଇ ଆକାଉଣ୍ଟ ଓପନ୍ କରିବା ପାଇଁ, ଡ୍ୟୁରେସନ୍ କ'ଣ, ଇଣ୍ଟରେଷ୍ଟ କେତେ ଆସିବ, କେତେ ଆମାଉଣ୍ଟ ଡିପୋଜିଟ୍ କରିବେ, ବେନିଫିଟ୍ କ'ଣ, ପେନାଲ୍ଟି କ'ଣ। ଫାଇନାଲି ଆପଣଙ୍କୁ ଦୁଇଟା ବୋନସ୍ ଟିପ୍ସ ମୁଁ ଆପଣଙ୍କୁ ଦେବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫାଷ୍ଟ ଆମେ ଡିସ୍କସ୍ କରିବା ଆକାଉଣ୍ଟଟା କେମିତି ଓପନ୍ କରିବା। ଦର୍ଶକ ବନ୍ଧୁ, ଆକାଉଣ୍ଟ ଆପଣ ବି ଜାଣିଛନ୍ତି, ଆକାଉଣ୍ଟଟା ବେସିକାଲି ପୋଷ୍ଟ ଅଫିସରେ ବି ହେଇପାରିବ ଆଉ କେଉଁ ବି ଅଥରାଇଜ୍ଡ ବ୍ୟାଙ୍କରେ ହେଇପାରିବ, HDFC, ICICI, Axis ଏଇଭଳିଆ କେଉଁ ବି ଅଥରାଇଜ୍ଡ ବ୍ୟାଙ୍କରେ ଆମେ କରିପାରିବା। ତ କେଉଁଠି ବି ଯାଇକି ଆପଣ କରିପାରିବା। ତ ଆକାଉଣ୍ଟ ଓପନିଂ ପାଇଁ ଯେଉଁ ପ୍ୟାରେଣ୍ଟସର ID proof ଦରକାର ହେବ, ଆଉ ଆପଣଙ୍କର ରେସିଡେନ୍ସିଆଲ ପ୍ରୁଫ୍ ଦରକାର ହେବ, ଆଉ ଯେଉଁ ଝିଅ ଛୋଟ ଝିଅ ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର ହେବ। ଏତିକି ଡକୁମେଣ୍ଟ ହେଇଗଲେ, ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଏତିକି ଡକୁମେଣ୍ଟ ହେଇଗଲେ ଆମର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଆମେ ଓପନ୍ କରିପାରିବା। ତ ନେକ୍ସଟ ଟପିକକୁ ଯିବା କି କେଉଁମାନେ ଇଲିଜିବୁଲ୍ ଏଇ ସୁକନ୍ୟା ସମୃଦ୍ଧି ଯୋଜନା, କେଉଁମାନେ ଇଲିଜିବୁଲ୍ ହେବେ। ଇଲିଜିବୁଲ୍ ସେଇମାନେ ହେବେ କି ପ୍ରତି ଝିଅ, ଛୋଟ ଝିଅ ପାଇଁ ଗୋଟେ ଆକାଉଣ୍ଟ ହିଁ ଖୋଲିବ। ଆପଣଙ୍କ ଘରେ ଯଦି ଦୁଇଟା ଝିଅ ତ ଦୁଇଟା ଆକାଉଣ୍ଟ ଖୋଲିବ, କିନ୍ତୁ ଆପଣଙ୍କ ଘରେ ଯଦି ତିନିଟା ଝିଅ ତ ତିନିଟା ଆକାଉଣ୍ଟ ଖୋଲିବ ନାହିଁ। ତ ଦୁଇଟା ଝିଅ ପାଇଁ ମ୍ୟାକ୍ସିମମ୍, ଦୁଇଟା ଝିଅ ପାଇଁ ଦୁଇଟା, ଗୋଟେ ଘରୁ ମ୍ୟାକ୍ସିମମ୍ ଦୁଇଟା ଆକାଉଣ୍ଟ ହିଁ ଖୋଲିବ। ଯଦି ଆପଣଙ୍କର ଟ୍ୱିନ୍ସ ହେବ, ତ ଯଦି ଗୋଟେ ଝିଅ ଅଲରେଡ଼ି ହେଇସାରିଛି ଆଉ ପୁଣି ଟ୍ୱିନ୍ସ ଆପଣଙ୍କର ଦୁଇଟା ଝିଅ ହେଲେ ତ ତିନିଟା ଆକାଉଣ୍ଟ ଖୋଲି ହେବ। ଯଦି ଥ୍ରିନ୍ସ ହେବ ତ ବି ଆପଣଙ୍କର ଆକାଉଣ୍ଟ ତିନିଟା ଖୋଲି ହେବ। ଟ୍ୱିନ୍ସ ଆଉ ଥ୍ରିନ୍ସ କେସରେ ଏକ୍ସେପସନାଲ ଅଛି, ସିଙ୍ଗଲ କେସେସରେ ଆପଣଙ୍କ ଘରୁ କେବଳ ହିଁ ଓନ୍ଲି ଦୁଇଟା ହିଁ ଆକାଉଣ୍ଟ ଖୋଲି ହେବ, ତାଠୁ ଅଧିକ ଆପଣଙ୍କ ଘରୁ ଖୋଲି ହେବ ନାହିଁ। ତ ଏଟା ସେ ଅଫକୋର୍ସ ଏଟା ସେଇମାନଙ୍କ ପାଇଁ ଆପ୍ଲିକେବଲ୍ ଯେଉଁମାନଙ୍କ ଘରେ ହିଁ ଛୋଟ ଝିଅମାନେ ଅଛନ୍ତି। ଆଚ୍ଛା, ଆପଣଙ୍କ କେବେ ଏଟା ଖୋଲିପାରିବେ ଆପଣଙ୍କ ଝିଅ ପାଇଁ? ଜିରୋରୁ ମାନେ ଯେବେଠୁ ଜନ୍ମ ହେଲେ ସେବେଠୁ ନେଇକି 10 ବର୍ଷ ଭିତରେ ଆପଣଙ୍କ ଝିଅର ଆକାଉଣ୍ଟ ଆପଣ ଖୋଲିପାରିବେ ସୁକନ୍ୟା ସମୃଦ୍ଧି ଯୋଜନା। ଯଦି 10 ବର୍ଷ ପାର ହେଇଗଲା ତ ଏ ଯୋଜନା ତାଙ୍କ ପାଇଁ ଆପ୍ଲିକେବଲ୍ ହେବ ନାହିଁ। ତ ଆମର ଏଠି ଗୋଟେ ସଜେସନ୍ସ ରହୁଛି କି ଆପଣ ଯେତେ ଶୀଘ୍ର ଏ ଯୋଜନାଟା ଖୋଲିବେ ସେତେ ଅଧିକ ବେନିଫିଟ୍ ପାଇବେ, କାହିଁକିନା ସେତିକି ଅଧିକ ଇଣ୍ଟରେଷ୍ଟ ଆପଣ ଏଠି ପାଇବେ। ତ 0ରୁ 10 ଇୟର୍ସ ଭିତରେ ଆପଣ ଏଟା ଏଇ ଡ୍ୟୁରେସନ୍ ଭିତରେ ଆପଣ ଏଟା ଖୋଲିପାରିବେ। ତ ଆମେ ଡ୍ୟୁରେସନ୍ ଟପିକ୍ରେ ଡିସ୍କସନ୍, ତ ଆଉ ଟିକେ ଡ୍ୟୁରେସନ୍ ଉପରକୁ ଯିବା। ତ ୱିଡ୍ର ଡ୍ୟୁରେସନ୍ ବି ଆମେ ଡିସ୍କସ୍ କରିବା, ୱିଡ୍ରଲର ଡ୍ୟୁରେସନ୍ସ କ'ଣ ଅଛି ଆଉ ଡିପୋଜିଟ୍ର ଡ୍ୟୁରେସନ୍ସ କ'ଣ ଅଛି। ତ ଆପଣ ଯଦି ଯେତେବେଳେ ଏଟା ଖୋଲୁଛନ୍ତି ତ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ, 15 ଇୟର୍ସ ପର୍ଯ୍ୟନ୍ତ। କିନ୍ତୁ 15 ଇୟର୍ସ ପରେ ଆପଣ 21 ଇୟର୍ସରେ ଏଟା ମ୍ୟାଚୁରିଟି ହୁଏ, 21 ବର୍ଷରେ ମ୍ୟାଚୁରିଟି ହେବ। ମାନେ ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ, ଝିଅର 15 ବର୍ଷ କଥା ଡିସ୍କସ୍ ହେଇନି ଏଠି। ଏଠି ଉଲ୍ଲେଖ କରାଯାଇଛି କି ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ ଆପଣ ଏଠି ପଇସା ଡିପୋଜିଟ୍ କରିପାରିବେ, ଆଉ ଆକାଉଣ୍ଟ ଖୋଲିବାର 21 ବର୍ଷ ପରେ ଯାଇକି ଏଟା ମ୍ୟାଚୁରେସନ୍ସ ହେବ। ଆଚ୍ଛା, ୟାର ବି ୱିଡ୍ରଲ୍ ବି କିଛି ଅପସନ୍ସ ଅଛି। ୱିଡ୍ର ଅପସନ୍ସ କେମିତି ନା 50% ଆପଣ 18 ବର୍ଷରେ ୱିଡ୍ର କରିପାରିବେ।
ଆଉ 18, ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା, ଯେଉଁଟା 50% ୱିଡ୍ର କରିବେ, ସେ that is for only educational purpose ପାଇଁ ୱିଡ୍ର କରିବେ। ଆଉ ଯେଉଁ ରିମେନିଂ ଆମାଉଣ୍ଟ ରହିଲା, ସେ ରିମେନିଂ 50% ଆପଣ ଝିଅର ବାହାଘର ପାଇଁ ଆପଣ ୱିଡ୍ର କରିପାରିବେ। ତ ଯେତେବେଳେ ଏଜୁକେସନାଲ ପାଇଁ ବି କରୁଛନ୍ତି, ସେତେବେଳେ ଆପଣ ହାୟର ଏଜୁକେସନ୍ ପାଇଁ ଅଫକୋର୍ସ କରିବେ। ତ ସେଥିପାଇଁ କିଛି ପ୍ରୁଫ୍ ଦେଖାଇବା ପାଇଁ ପଡ଼ିବ। ପ୍ରୁଫ୍ ଦେଖାଇଲା ଆପଣ 50% ୱିଡ୍ର କରିପାରିବେ 18 ଇୟର୍ସରେ। ଆଉ ବାକି ଯେଉଁ ରିମେନିଂ ରହିଗଲା ଆମାଉଣ୍ଟ 50%, ସେଟା ଆପଣଙ୍କ 21 years final maturity ସମୟରେ ଆପଣଙ୍କୁ ମିଳିଯିବ। ହେଇଗଲା ଦର୍ଶକ ବନ୍ଧୁ। ଏବେ ଆମେ ଯିବା ଇଣ୍ଟରେଷ୍ଟ ଉପରେ। ତ ଇଣ୍ଟରେଷ୍ଟ ଏଠି ବି ସେଇ ମ୍ୟାଜିକାଲ ଇଣ୍ଟରେଷ୍ଟ କାମ କରେ, ଆମର କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଏଠି ବି କାମ କରେ। କିନ୍ତୁ ୟେସ୍, ଏଠି ଯେଉଁ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହୁଏ, ଏଟା ହେଉଛି ଆନୁଆଲି କମ୍ପାଉଣ୍ଡିଂ ହୁଏ। ତ ଏଠି ଆମର ଆନୁଆଲି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହୁଏ। ଆଉ ୟାର ଯେଉଁ ଇଣ୍ଟରେଷ୍ଟ ରେଟ୍ ହର କ୍ୱାର୍ଟରଲିରେ, ପ୍ରତି କ୍ୱାର୍ଟରରେ ୟାର ଇଣ୍ଟରେଷ୍ଟ ରେଟ୍ଟାକୁ ରିଭିଜନ କରାଯାଏ। ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ସ ହିସାବରେ କିଛି ଗାଇଡ଼ଲାଇନ୍ସକୁ ରେଫର କଲା ପରେ ସେ ପ୍ରତି କ୍ୱାର୍ଟରରେ ୟାର ଇଣ୍ଟରେଷ୍ଟ ରେଟ୍କୁ ରିଭିଜନ କରେ। କିନ୍ତୁ ୟେସ୍, ୟାର interest of course greater than the PPF। PPF account ଯଦି ଆପଣଙ୍କର ଅଛି, ତାଠୁ ନିଶ୍ଚିନ୍ତ ଭାବରେ 0.5% ସବୁବେଳେ ଅପ୍ ହେଇକି ଥାଏ। ତ ଇଏ ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ ଟୁଲ୍। ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଗୋଟେ ଟ୍ରାଡିସନାଲ ଆପଣ ଇନଭେଷ୍ଟର, ତ ଏଇ ଇନଭେଷ୍ଟମେଣ୍ଟ ଟୁଲ୍ ଉପରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ବହୁତ ଭଲ ଇନଭେଷ୍ଟମେଣ୍ଟ। କାହିଁକିନା ଏଥିରେ ଆପଣଙ୍କର PPF ଆକାଉଣ୍ଟରୁ ବି 0.5% ଅପ୍ ଅଛି, ଆଉ ଏଠି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ବି ହେଉଛି, 3 ବର୍ଷରେ ଇଣ୍ଟରେଷ୍ଟ ରିଭାଇଜ୍ ବି ହେଉଛି। ତ ଗଭର୍ଣ୍ଣମେଣ୍ଟର ଏ ଯୋଜନା ଉପରେ ଭଲ ଫୋକସ୍ ବି ଅଛି। ହେଲା, ତ ଏବେ ଆମେ ଡିସ୍କସ୍ କରିବା ଆମର ଆମାଉଣ୍ଟ ଉପରେ, କେତେ ଆମାଉଣ୍ଟ ଆମେ ଏଠି ଡିପୋଜିଟ୍ କରିବା। ତ 2020 ଯେଉଁ ଆସିଲା, ରିଭିଜନ୍ସ ଆସିଲା, ତା ପୂର୍ବରୁ ୟାର ମିନିମମ୍ ଆମାଉଣ୍ଟ ଥିଲା 1000 ଥିଲା। ଏବେ ତାର ରିଭିଜନ ହେଇକି 250 ଟଙ୍କା ହେଇଗଲା। ତ ମିନିମମ୍ ଆପଣ ସାଲାନା ବର୍ଷକୁ ଆପଣ 250 ଟଙ୍କା, ମ୍ୟାକ୍ସିମମ୍ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଏଇ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ତ 1.5 ଲକ୍ଷକୁ ଆପଣ ଆଟ୍ ଏ ଟାଇମ୍ କରିପାରନ୍ତି, କିସ୍ତି ଅନୁସାରେ କରିପାରନ୍ତି। It is purely depend upon your availability of your money. କିନ୍ତୁ ୟେସ୍, ମିନିମମ୍ 250 ଟଙ୍କା ଏଥିପାଇଁ ରଖାହେଇଛି କି ପ୍ରମୋଟ୍ କରିବା ପାଇଁ, ଏ ଯୋଜନାକୁ ପ୍ରମୋଟ୍ କରିବା ପାଇଁ, ସମସ୍ତଙ୍କ ହିତ ପାଇଁ ଏଟା ବହୁତ ମିନିମମ୍ ରଖାହେଇଛି 250 ଟଙ୍କା ଆପଣ ଏଠି ଡିପୋଜିଟ୍ କରିପାରିବେ। ତେବେ ଏବେ ଆପଣ ଆସନ୍ତୁ ଆମେ ବୁଝିବା କି ବେନିଫିଟ୍ ଏହାର କ'ଣ ଅଛି। ବହୁତ ଇଣ୍ଟରେଷ୍ଟିଂ ବେନିଫିଟ୍ ଅଛି ଦର୍ଶକ ବନ୍ଧୁ। ଟ୍ରିପଲ ଇର ବେନିଫିଟ୍ ଏଠି, ଏକ୍ଜାମ୍ପଟର ବେନିଫିଟ୍ ଏଠି ଆପଣ ମିଳିବ। ଏକ୍ଜାମ୍ପଟ ମାନେ ପ୍ରିନ୍ସିପାଲ ଆମାଉଣ୍ଟ ଉପରେ ଆପଣଙ୍କୁ ଏକ୍ଜାମ୍ପଟ ମିଳିବ, ଯୋଉଟାକି ଆପଣ ଟ୍ୟାକ୍ସ ସେଭିଂରେ 80C ଅଣ୍ଡରରେ ବି ଆପଣ ଏଟା କ୍ଲେମ୍ କରିପାରିବେ। ଫାର୍ଷ୍ଟ ଇଣ୍ଟରେଷ୍ଟ ଉପରେ ବି ଆପଣଙ୍କୁ ଏକ୍ଜାମ୍ପଟ ମିଳିବ। ଫାଇନାଲି ଯୋଉଠି ସବୁଠୁ ଇମ୍ପୋର୍ଟାଣ୍ଟ, ମ୍ୟାଚୁରିଟି ଉପରେ ବି ଆପଣଙ୍କୁ ଏକ୍ଜାମ୍ପଟ ମିଳିବ। ତା ମାନେ ନା ଆପଣଙ୍କ ପ୍ରିନ୍ସିପାଲରେ ବି ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ନା ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ଫାଇନାଲି ଆପଣଙ୍କୁ ମ୍ୟାଚୁରିଟିରେ ବି ଦେବା ପାଇଁ ପଡ଼ିବ। ମ୍ୟାଚୁରିଟି ସମୟରେ ଆପଣ 2 କୋଟି ଟଙ୍କା ବି ଯଦି ଉଠାନ୍ତି, 2 କୋଟିର ଗୋଟେ ସିଙ୍ଗଲ ପଇସା ବି ଆପଣଙ୍କୁ ଏଠି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି, 100% ଏଟା ଟ୍ୟାକ୍ସ ଫ୍ରି। ତ ବହୁତ ବଢ଼ିଆ ଟୁଲ୍ ସେଟା। ଆପଣ ଯେଉଁମାନେ ରିଟେଲ ଇନଭେଷ୍ଟର, ଯେଉଁମାନେ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏଇ ଉପରେ ବିଲିଭ୍ କରିପାରୁନାହାନ୍ତି, ରିସ୍କ ନେବା ପାଇଁ ତାଙ୍କର ଏତେଟା କ୍ଷମତା ହେଇପାରୁନାହିଁ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯଦି ତାଙ୍କ ଘରେ ଛୋଟ ଝିଅ ଅଛି ତ। କାହିଁକି ନା ଏ ଯେଉଁ ଇନଭେଷ୍ଟମେଣ୍ଟରେ ଏକ ତ କି 0.5% ଇଣ୍ଟରେଷ୍ଟ ବି ହାଏଷ୍ଟ, ସେକେଣ୍ଡ କି ଟ୍ରିପଲ ଇ ବି ଏଠି ଆପ୍ଲିକେବଲ୍। ଆପଣଙ୍କୁ କିଛି ବି ଇଣ୍ଟରେଷ୍ଟ ଦେବା ପାଇଁ, 2 କୋଟି ଟଙ୍କା ଉଠାନ୍ତୁ ମ୍ୟାଚୁରିଟିରେ, ଗୋଟେ ବି ପଇସା ଗଭର୍ଣ୍ଣମେଣ୍ଟକୁ ଇଣ୍ଟରେଷ୍ଟ ଦେବାର ନାହିଁ, ପୁରା ପଇସା ଆପଣଙ୍କ ପକେଟରେ। ବୁଝିଗଲା? ଏବେ ଆମେ ଯିବା ପେନାଲ୍ଟି ଉପରେ। ପେନାଲ୍ଟିଟାକୁ ଧ୍ୟାନ ସେ ଶୁଣିବେ। ପେନାଲ୍ଟି, ୟେସ୍, ସେଠି ବି ପେନାଲ୍ଟି ସିଷ୍ଟମ୍ ଅଛି। ଯଦି ଆପଣ ସାଲାନା ବର୍ଷକୁ ଯଦି ଆପଣ 250 ଟଙ୍କା ବି ଡିପୋଜିଟ୍ ନ କରନ୍ତି, ତ ଆପଣଙ୍କ ଆକାଉଣ୍ଟ ସସ୍ପେଣ୍ଡ ହେଇଯିବ। ତ ସସ୍ପେଣ୍ଡ ଶୁଣିକି ଡରିବାର କିଛି ବି ନାହିଁ ଦର୍ଶକ ବନ୍ଧୁ। ଡିଆକ୍ଟିଭେଟେଡ୍ ଆକାଉଣ୍ଟକୁ ଆମେ ଫଟାଫଟ ଆକ୍ଟିଭେଟେଡ୍ ବି କରିହେବ। ଆପଣ 50 ଟଙ୍କା ଫାଇନ୍, ଓନ୍ଲି 50 rupees per year ବେସିସ୍ରେ। ଯଦି ଆପଣ ଏଇ ବର୍ଷ ଆପଣଙ୍କର ଡିଆକ୍ଟିଭେଟେଡ୍ ହେଇଗଲା, 3 ବର୍ଷ ଆପଣଙ୍କ ମଧ୍ୟରେ ଡ୍ରପ୍ ହେଇଗଲା, ତ ପର୍ ଇୟର୍ 50 ଟଙ୍କା ହିସାବରେ ଆପଣଙ୍କୁ 150 ଟଙ୍କା ପ୍ଲସ୍ ସେ ବର୍ଷର ପୁଣି 250 ଟଙ୍କା ମିଶେଇକି ଆପଣ ଦେଇକି ପୁଣି ଆକ୍ଟିଭେଟେଡ୍ କରିପାରିବେ, ସେଥିରେ କିଛି ବି ଅସୁବିଧା ନୁହେଁ। ଡିଆକ୍ଟିଭେଟେଡ୍ ହେଲା ପରେ ପ୍ରୋବ୍ଲେମ୍ କ'ଣ ହୁଏ ମୁଁ ଆପଣଙ୍କୁ କହୁଛି। ଯଦି ଡିଆକ୍ଟିଭେଟେଡ୍ ହେଇଗଲା, ତ ଆପଣଙ୍କର ଯେଉଁ ପଇସାଟା ଅଛି ତାପରେ ଇଣ୍ଟରେଷ୍ଟ ଲାଗେ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନାର ଇଣ୍ଟରେଷ୍ଟ ଲାଗିବନି, ନର୍ମାଲ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ଲାଗିବ। ନର୍ମାଲ ସେଭିଂ ଆକାଉଣ୍ଟ ଯେଉଁ ଯେତିକି ପରସେଣ୍ଟ ସେତିକି ଲାଗିବ, କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାର ଇଣ୍ଟରେଷ୍ଟ ଲାଗିବ ନାହିଁ। ତେଣୁ ଏଇଟା ବହୁତ ଆବଶ୍ୟକ କି ଆପଣଙ୍କ ପାଖରେ ଯଦି କିଛି ପଇସା ନାହିଁ, ବର୍ଷକୁ ଆଟଲିଷ୍ଟ 250 ଟଙ୍କା ଏଠି କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଟଲିଷ୍ଟ ସୁକନ୍ୟା ସମୃଦ୍ଧିର ଯେଉଁ ବଡ଼ ଇଣ୍ଟରେଷ୍ଟ ଆପଣଙ୍କୁ ଆଟଲିଷ୍ଟ ଲାଗିବ, ଯାହା ଆପଣଙ୍କ ପଇସାର ଗ୍ରୋଥ୍ ହେବ। ତ ପେନାଲ୍ଟିରୁ ବଞ୍ଚିବା ପାଇଁ ଆଉ ଗୋଟେ ଅଛି କି ଯଦି 250 ଟଙ୍କା ପୁରା ଅଛି ଆମ ପାଖରେ, କିନ୍ତୁ ଆମକୁ ଦେବା ପାଇଁ ଭୁଲିଗଲେ କିମ୍ବା ସମୟ ହେଉନି, ଯଦି ଆପଣ ବ୍ୟାଙ୍କରେ କରୁଛନ୍ତି ତ ମ୍ୟାଣ୍ଡେଟ୍ ଟାଇପ୍ର କରିଦେବେ କି ଅଟୋ ପେ ସିଷ୍ଟମ୍ କରିଦେବେ, ଆପଣଙ୍କ ଆକାଉଣ୍ଟରୁ ଗୋଟେ ଫିକ୍ସ ଡେଟ୍ରେ ଅଟୋ ପେ ହେଇକି ଚାଲିଯିବ। ତ ସେ ଉପାୟ ବି କଲେ ବି ଆପଣ ଡେଟ୍ ବି ଭୁଲି ପାରିବେନି, ଯାହାଫଳରେ ଆପଣ ଟାଇମଲି ଡିପୋଜିଟ୍ ବି କରିପାରିବେ। ଠିକ ହେଲା? ତ ଏଇ ଗୋଟେ ଥିଲା ପୁରା ଓଭରଅଲ୍ ଡିସ୍କସନ୍ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ। ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ସହିତ ଆମେ ବୁଝିବା ବି ସୁକନ୍ୟା ସମୃଦ୍ଧି ଯୋଜନା। ଆଉ ଆପଣଙ୍କୁ ମୁଁ ଫାଇନାଲି କମିଟମେଣ୍ଟ କରିଥିଲି କି ମୁଁ ଆପଣଙ୍କୁ ବୋନସ୍ ଟିପ୍ସ ଦେବି, ପୁଣି ସେଇଟା ଦୁଇଟା ବୋନସ୍ ଟିପ୍ସ ଦେବି। ଦର୍ଶକ ବନ୍ଧୁ, ଆମର ଫାର୍ଷ୍ଟ ବୋନସ୍ ଟିପ୍ସ ଆପଣ ଶୁଣନ୍ତୁ କି ସୁକନ୍ୟା ସମୃଦ୍ଧି ଯୋଜନାର ସବୁଠୁ ଅଧିକ ବେନିଫିଟ୍ କେମିତି ପାଇବେ। ବୋନସ୍ ଟିପ୍ସ ଧ୍ୟାନ ସେ ଶୁଣିବେ ଦର୍ଶକ ବନ୍ଧୁ, କି ଆପଣ ଯେବେ ବି ପଇସା ଡିପୋଜିଟ୍ କରିବେ ଆପଣଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ, ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ କି ପଇସାଟା ଆପଣ 10 ତାରିଖ ପୂର୍ବରୁ ଜମା କରିବେ। ଧ୍ୟାନ ସେ ଶୁଣିବେ, ପଇସାଟାକୁ 10 ତାରିଖ ପୂର୍ବରୁ ହିଁ ଜମା କରିବେ, 11 ତାରିଖରେ କେବେ ବି ଜମା କରିବେନି କିମ୍ବା 10 ତାରିଖ ପରେ କେବେ ବି ଜମା କରିବେନି, ଆପଣ କ୍ଷତି ପାଇବେ। କାହିଁକି ନା କାରଣ ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁ ଇଣ୍ଟରେଷ୍ଟ ରେଟ୍ କାଲକୁଲେସନ୍ ହୁଏ, 10th of before 10thରେ ସବୁ କାଲକୁଲେସନ୍ ହୁଏ। ମାନି ନିଅନ୍ତୁ ଏଇଟା ଆମର ଯେଉଁ ଚାଲିଛି ଆମର ସେପ୍ଟେମ୍ବର, ମାନି ନିଅନ୍ତୁ ଗୋଟେ ସେପ୍ଟେମ୍ବର ମାସ ଆମେ ଏକ୍ଜାମ୍ପଲ୍ ନେଲେ। ସେପ୍ଟେମ୍ବର ମନ୍ଥରେ ଯଦି ଆପଣଙ୍କର ଯେଉଁ ବି ମନ୍ଥ ଗୋଟେ ଏକ୍ଜାମ୍ପଲ୍ ନେଉଛନ୍ତି, ସେପ୍ଟେମ୍ବର ମନ୍ଥରେ ଯଦି ଆପଣ 10th ପୂର୍ବରୁ ଯଦି 9thରେ ଆପଣ ଟଙ୍କା ଡିପୋଜିଟ୍ କଲେ, ତ ସେପ୍ଟେମ୍ବର ମନ୍ଥର ଫୁଲ୍ ମନ୍ଥର ଆପଣଙ୍କୁ ଇଣ୍ଟରେଷ୍ଟ କାଲକୁଲେସନ୍ସ ହେବ। ଆପଣ ଯଦି 11th September join କଲେ, ତ ସେଟା ସେପ୍ଟେମ୍ବର କାଲକୁଲେଟ୍ ହେବନି, ନେକ୍ସଟ ମନ୍ଥର ଯାଇକି ଇଣ୍ଟରେଷ୍ଟ କାଲକୁଲେସନ୍ସ ହେବ। ତ ବୁଝି ନିଅନ୍ତୁ, ଏଇଟା ହେଉଛି ଗୋଟେ ସିକ୍ରେଟ୍ ଫର୍ମୁଲା। ୟା ଉପରେ ଜରୁର ଧ୍ୟାନ ଦେବେ ଯେତେବେଳେ ଆପଣ ପଇସା ଡିପୋଜିଟ୍ ସୁକନ୍ୟା ସମୃଦ୍ଧି କରନ୍ତୁ। ତ ବୋନସ୍ ନମ୍ବର ଦ୍ୱିତୀୟ ବୋନସ୍ ନମ୍ବର ଆପଣଙ୍କ ପାଖକୁ ଆଣିବି ଦର୍ଶକ ବନ୍ଧୁ, କି କୋଟିପତି ଆପଣ କେମିତି ହେଇପାରିବେ ଏଇ ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ, ଆପଣ କରୋଡ଼ପତି କେମିତି ବନିବେ, ତାର ବି ଗୋଟେ ସିକ୍ରେଟ୍ ଫର୍ମୁଲା ଦିଆଯିବ। 12,500 ମନେ ନିଅନ୍ତୁ, 12,500 ଯଦି ଦୁଇ ଜଣ ଝିଅ ଅଛନ୍ତି, ଯଦି ଗୋଟେ ଝିଅ ଅଛି ତାହେଲେ 25,000 ପର ମନ୍ଥ। 12,500 ଯଦି ଆପଣ ପ୍ରତି ମାସରେ ଡିପୋଜିଟ୍ କରନ୍ତି, ତାହେଲେ ଆପଣ ଟୋଟାଲ 22.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ଆଉ ଆପଣଙ୍କୁ ମିଳିବ 73.90, ମତଲବ 74 ଲକ୍ଷ ଟଙ୍କା ମ୍ୟାଚୁରିଟିରେ ମିଳିବ, ଯେଉଁଥିରେ କି 51 ଲକ୍ଷ ଟଙ୍କା, 74 ଲକ୍ଷ ଟଙ୍କା ମିଳିଲା, 22.5 ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ କାଟିଦେଲେ 51 ଲକ୍ଷ ଟଙ୍କା ହେଉଛି ଆପଣଙ୍କର ପ୍ରଫିଟ୍। ପ୍ରଫିଟ୍ ମୁଁ ଡିସ୍କସ୍ କରୁଛି, ମୁଁ ପ୍ରଫିଟ୍ ଡିସ୍କସ୍ କରୁଛି, ମୁଁ ମ୍ୟାଚୁରିଟି ଆମାଉଣ୍ଟ ଡିସ୍କସ୍ କରୁନି। 51 ଲକ୍ଷ ଟଙ୍କା ପ୍ରଫିଟ୍, ଯଦି ଦୁଇଟା ଝିଅ ଅଛି ତ ଆପଣଙ୍କର ହେଇଗଲା 1 କୋଟି, ମାନେ ଆପଣ କରୋଡ଼ପତି ବନିଗଲେ। ଯଦି ଆଉ ଏ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ମୁଁ କାଲକୁଲେସନ୍ କରୁଛି, ଏଟା କରେଣ୍ଟଲି ଯେଉଁ ଇଣ୍ଟରେଷ୍ଟ ରେଟ୍ ଚାଲିଛି ସେ ଉପରେ ମୁଁ ଡିସ୍କସ୍ କରୁଛି। କରେଣ୍ଟଲି ଯେଉଁ ଇଣ୍ଟରେଷ୍ଟ ରେଟ୍ ଚାଲିଛି ସେ ଉପରେ ଆପଣ ଯଦି 12,500, ଯଦି ଦୁଇଟା ଝିଅ ଅଛି, ଯଦି ଗୋଟେ ଝିଅ ଅଛି ତାହେଲେ 25,000 ପର ମନ୍ଥ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କରୋଡ଼ପତି ବନିଯିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ବୋନସ୍ ଟିପ୍ସ। ତ ଦର୍ଶକ ବନ୍ଧୁ, ଆମେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କ ସାମ୍ନାକୁ ଆଣିଲି। ହୋପ୍ କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓରୁ ଆପଣ କିଛି ନା କିଛି ଶିଖିବା ପାଇଁ ନିଶ୍ଚିନ୍ତ ଭାବରେ ପାଇଥିବେ। ଯଦି ଭିଡ଼ିଓଟାକୁ ଆପଣଙ୍କୁ ଭଲ ଲାଗେ ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆମକୁ ସେୟାର, ଆମ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ସେୟାର କରନ୍ତୁ, ସେଇମାନଙ୍କୁ ସ୍ପେଶାଲି ସେୟାର କରନ୍ତୁ ଯେଉଁମାନଙ୍କର ଛୋଟ ଛୋଟ ଝିଅମାନେ ତାଙ୍କ ଘରେ ଅଛନ୍ତି, ସେମାନଙ୍କୁ ଦୟାକରି ସ୍ପେଶାଲ ସେମାନଙ୍କୁ ସେୟାର କରନ୍ତୁ, କାହିଁକିନା ସେମାନଙ୍କୁ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ଦର୍ଶକ ବନ୍ଧୁ, ତ ଭିଡ଼ିଓଟା ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଦର୍ଶକ ବନ୍ଧୁ, ଏବଂ ଆମ ବେଲ୍ ଆଇକନ୍କୁ ବଟନକୁ ପ୍ରେସ୍ କରନ୍ତୁ। ଯେତେ ବି ଭିଡ଼ିଓ ଆମେ ଆପଣମାନଙ୍କ ପାଖକୁ ଆଣିବୁ, ସବୁ ଆପଣଙ୍କୁ ନୋଟିଫିକେସନ୍ ନେଇକି ଆସିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ଆମେ ରାପ୍ ଅପ୍ କରିବା। ତ ଆମ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ସେଭିଂ ସ୍କିମ୍ ଉପରେ ଡିସ୍କସ୍ କରିବା, ପୋଷ୍ଟ ଅଫିସର ଆଉ ଗୋଟେ ସେଭିଂ ସ୍କିମ୍ ଉପରେ ଡିସ୍କସ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।